ସମ୍ଭବ। ଟଙ୍କାର ମୋହରେ ଏବେ ସମସ୍ତେ ବାୟା। ଯେମିତି କଥାରେ ଅଛି, ଟଙ୍କା ଥିଲେ ଆପେ ଆପେ ସବୁ ଜିନିଷ ପାଖକୁ ଆସିଯାଏ। ସେମିତି କିଛି ଘଟଣା ଏବେ ଦେଖିବାକୁ ମିଳିଛି ବଲିଉଡରେ। 61 ବର୍ଷ ବୟସରେ ଏବେ ତୃତୀୟ ବିବାହ କରିଛନ୍ତି ଅମୀର ଖାନ। ଆଉ ଆଶ୍ଚର୍ଯ୍ୟର କଥା ଏହା ଯେ ତାଙ୍କ ତୃତୀୟ ବିବାହରେ ଯୋଗ ଦେଇଛନ୍ତି ପ୍ରଥମ ଦୁଇ ଜଣ ପତ୍ନୀ। ସେ ବି ପୁଣି ଖାଲି ହାତରେ ନୁହେଁ, ନବବିବାହିତ ଦମ୍ପତିଙ୍କ ପାଇଁ ଉପହାର ନେଇକି। ତେବେ ଆପଣ କ'ଣ ଭାବୁଛନ୍ତି, ଅମୀର ଶେଷରେ ତାଙ୍କର ରିଏଲ୍ ଲଭ୍ ପାଇଗଲେ? ସେ କଥା ତ ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡିଆରେ ଏହି ବିବାହକୁ ନେଇ କିଛି ଅଲଗା କଥା ଚର୍ଚ୍ଚା ହେଉଛି। କିଛି ସମାଲୋଚକମାନେ ଅମୀରଙ୍କର ଏହି ବିବାହ ଟ୍ରେଣ୍ଡ ଦେଖି କହୁଛନ୍ତି ଯେ ଏସବୁ କେବଳ ଟଙ୍କା ବଳରେ ସମ୍ଭବ ହୋଇଛି। ଏହା ପ୍ରେମ ନୁହେଁ, ଏହା କେବଳ ଏକ ପ୍ରକାର ଲାଇଫ ଷ୍ଟାଇଲ ଅପଗ୍ରେଡ୍। ଧନୀ ଏବଂ ପ୍ରଭାବଶାଳୀ ଲୋକଙ୍କ ପାଇଁ ସମ୍ପର୍କ ଏବେ ଗୋଟେ ଗୋଟେ ଡିଲ୍ ହୋଇଗଲାଣି। ଅମୀରଙ୍କ ପାଖରେ ପ୍ରଚୁର ଧନ, ପ୍ରଭାବ ଏବଂ ସେଲିବ୍ରିଟି ଷ୍ଟାଟସ୍ ଅଛି। ଯଦି ସେ ଜଣେ ସାଧାରଣ ଲୋକ ହୋଇଥାନ୍ତେ, ତେବେ ସେ ଏମିତି ବିବାହ ପରେ ବିବାହ କରିନଥାନ୍ତେ କି ତୃତୀୟ ବିବାହ ପରେ ତାଙ୍କ ପୂର୍ବ ପତ୍ନୀମାନେ ହସ ଖୁସିରେ ଉପହାର ନେଇ ଆସିନଥାନ୍ତେ। ସୋସିଆଲ ମିଡିଆରେ ଏବେ ଅମୀରଙ୍କ ତୃତୀୟ ବିବାହକୁ ନେଇ ଅନେକ ଚର୍ଚ୍ଚା। କିଏ କହୁଛି ବୃଦ୍ଧକାଳେ ବାଲ୍ୟଲୀଳା, ତ ଆଉ କିଏ କହିଲାଣି ଟଙ୍କା ଏବଂ ପାୱାର ଅମୀରଙ୍କର ପତ୍ନୀମାନଙ୍କୁ ଆକର୍ଷିତ କରୁଛି। ଦେଖିବାକୁ ଗଲେ ଅମୀର ଖାନ ନିଜ ଫିଲ୍ମରେ ସମାଜର ସମସ୍ୟା ଦେଖାଉଛନ୍ତି, କିନ୍ତୁ ନିଜ ଜୀବନରେ ବାରମ୍ବାର ବିବାହ କରି କେଉଁ ମୂଲ୍ୟବୋଧ ଦେଖାଉଛନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି ଅନେକ ଲୋକ। ଅମୀରଙ୍କର ପ୍ରଥମ ପତ୍ନୀ ରୀନା ଦତ୍ତା 1986 ମସିହାରେ ଅମୀରଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି, ପୁଅ ଜୁନେଦ ଏବଂ ଝିଅ ଆୟାରା। ପ୍ରାୟ 15 ବର୍ଷ ଏକାଠି ରହିବା ପରେ ସେମାନେ ଅଲଗା ହୋଇଗଲେ। ରୀନାଙ୍କଠାରୁ ଅଲଗା ହେବା ପରେ ଅମୀର ଚଳଚ୍ଚିତ୍ର ନିର୍ଦ୍ଦେଶକ କିରଣ ରାଓଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁଅ ଆଜାଦ ଅଛି। କିଛି ବର୍ଷ ପୂର୍ବରୁ କିରଣଙ୍କ ସହ ଅମୀରଙ୍କ ସମ୍ପର୍କ ମଧ୍ୟ ଶେଷ ହୋଇଥିଲା ଏବଂ ସେମାନେ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ନେଇଥିଲେ। ଆଉ ଏବେ ଅମୀର ପୁଣି ଗୌରୀ ସ୍ପ୍ରେଟ୍କୁ ବିବାହ କରିଛନ୍ତି। ତେବେ ଉଭୟଙ୍କ ପ୍ରେମ କାହାଣୀ କିପରି ଆରମ୍ଭ ହୋଇଥିଲା, ତାହା ଅନେକ ଲୋକ ଜାଣନ୍ତି ନାହିଁ। କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନୂଆ କିମ୍ବା ଆକସ୍ମିକ ନୁହେଁ। ଗୌରୀ ସ୍ପ୍ରେଟ୍ ଅମୀର ଖାନଙ୍କ ପ୍ରଯୋଜନା ସଂସ୍ଥା ସହିତ ବହୁତ ଦିନ ଧରି ଜଡ଼ିତ ରହିଛନ୍ତି। ଦୁହିଁଙ୍କର ପ୍ରାୟତଃ କାମ ପାଇଁ ଭେଟଘାଟ ହେଉଥିଲା। ଏହି ସମୟ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଗଲା ଆଉ ସେମାନେ ବିବାହର ନିଷ୍ପତ୍ତି ନେଲେ। ତେବେ ବଲିଉଡରେ ଏଭଳି ଘଟଣା କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଅଭିନେତା ଓ ଅଭିନେତ୍ରୀ ଏକାଧିକ ବିବାହ କରିଛନ୍ତି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ତିନି ଥର ବିବାହ କରିଛନ୍ତି। କବୀର ବେଦୀ ଚାରିଥର ବିବାହ କରିଥିବା ବେଳେ କରଣ ସିଂ ଗ୍ରୋଭର ମଧ୍ୟ ତିନିଥର ବିବାହ କରିଛନ୍ତି। ସେହିପରି ନୀଳିମା ଅଜିମ ତିନିଥର ବିବାହ କରିଥିବା ବେଳେ ବିନ୍ଦୁ ଦାରା ସିଂ ମଧ୍ୟ ଏକାଧିକ ଥର ବିବାହ କରିଛନ୍ତି। ତେଣୁ ଏକାଧିକ ବିବାହ ବଲିଉଡରେ ନୂଆ ପ୍ରସଙ୍ଗ ନୁହେଁ। ତଥାପି ପ୍ରତ୍ୟେକ ଥର କୌଣସି ଲୋକପ୍ରିୟ ତାରକାଙ୍କର ବିବାହ ହେଲେ ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା, ସମାଲୋଚନା ଓ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଥାଏ। ସେଲିବ୍ରିଟିଙ୍କର ବ୍ୟକ୍ତିଗତ ଜୀବନ ତାଙ୍କର ନିଜସ୍ୱ ବିଷୟ ହୋଇଥିଲେ ମଧ୍ୟ ଏଭଳି ଘଟଣା ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଛାଡ଼ିଯାଏ। ତେବେ ଆପଣଙ୍କ ମତରେ ଅମୀର ଖାନଙ୍କର ଏହି ନୂଆ ବିବାହ ସତ୍ୟ ପ୍ରେମର ପରିଣତି ନା ଧନ ପ୍ରଭାବ ଓ ସେଲିବ୍ରିଟି ଷ୍ଟାଟସର ପ୍ରଭାବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, Odisha connect.